ଓଡ଼ିଶାରେ ଆମେ 12ଟି ରାଜନୈତିକ ଦଳ ଆଜି ଦାବି କରୁଛୁ ଏକାଠି ଯେ କେନ୍ଦ୍ର ସରକାର ଏ ଦୁର୍ଘଟଣାରୁ ପର୍ଦ୍ଦା ହଟେଇବା ଦରକାର। ସେଥିପାଇଁ ଗୋଟେ ସ୍ୱଚ୍ଛ ତଦନ୍ତ ହେବା ଦରକାର, ନିରପେକ୍ଷ ତଦନ୍ତ ହେବା ଦରକାର। ଇଏ ଗୋଟେ ଟେକ୍ନିକାଲ ପ୍ରସଙ୍ଗ, ତେଣୁ ୟା ପାଇଁ ସ୍ପେଶିଆଲ ଇନଭେଷ୍ଟିଗେସନ୍ ଟିମ୍ କରାଯାଉ ଆଉ ସୁପ୍ରିମକୋର୍ଟର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତଦନ୍ତ କରାଯାଉ। ଯେଉଁପରି ଭାବରେ କେନ୍ଦ୍ର ସରକାର ସିବିଆଇର ତଦନ୍ତ ଆଣି ଆକୁ ମାନେ ତଦନ୍ତକୁ ପଥଉଡ଼ା କରିବାକୁ ବସିଛନ୍ତି। ଆଉ ଆପଣମାନେ ଦେଖନ୍ତୁ, ନିଯୁକ୍ତି 3.5 ଲକ୍ଷ ପୋଷ୍ଟ ଖାଲି ପଡ଼ିଛି ଏବଂ ସେଥିରୁ ମେଜରିଟି ହେଲା ସିଗ୍ନାଲ ଆଉ ସେଫ୍ଟି ପୋଷ୍ଟ। ତାପରେ ରେଲୱେ ବିଗତ ଦିନରେ ଟ୍ରାକ୍ର ରକ୍ଷଣାବେକ୍ଷଣ ପାଇଁ ଖର୍ଚ୍ଚ କରିବା ପରିବର୍ତ୍ତେ ବନ୍ଦେ ଭାରତ, ବୁଲେଟ୍ ଟ୍ରେନ୍ ଏ ପ୍ରକାର ପ୍ରଚାର କରୁଛି। ସାଧାରଣ ଜନତା ପାଇଁ ସାଧାରଣ ବଗି ସଂଖ୍ୟା ବଢ଼େଇବା, ସ୍ଲିପର କୋଚ୍ ବଢ଼େଇବା, ରେଲୱେ ଟ୍ରାକ୍ର ସୁରକ୍ଷା କରିବା ଏବଂ ଲୋକଙ୍କୁ ସୁରକ୍ଷିତ ଯାତ୍ରା ଦେବା କେନ୍ଦ୍ରର କର୍ତ୍ତବ୍ୟ। ସେଥିପାଇଁ
ରେଲୱେ ତ ନିଜେ କହୁଛି ଏଇଟା କିଛି ନା କିଛି ଷଡ଼ଯନ୍ତ୍ର ଥିବ, କାରଣ ଏମିତି ସିଗ୍ନାଲ ଫେଲ୍ ହୁଏନି।
ପ୍ରଥମେ ଯେତେବେଳେ ମନ୍ତ୍ରୀଙ୍କ ବକ୍ତବ୍ୟ ଆସିଥିଲା, ସେ ତ ଦିନସାରା ଥିଲେ, ସକାଳୁ ସେ ବକ୍ତବ୍ୟ ଦେଲେ ଯେ ଆମେ ଜାଣିସାରିଛୁ କ'ଣ ପାଇଁ ହେଇଛି ଆଉ ସିଗ୍ନାଲ ଫେଲ୍ ହେଇଛି। ନିଜେ ମନ୍ତ୍ରୀଙ୍କ ବକ୍ତବ୍ୟ, ମନ୍ତ୍ରୀ ମିଛ କହିଲେ କି? ଦ୍ୱିତୀୟ ହେଲା ରେଲୱେ ସେଫ୍ଟି କମିଶନର ମନ୍ତବ୍ୟ। ଆଉ ଏଇ ଯେଉଁ ସିଗ୍ନାଲ ଫେଲ୍ ପ୍ରଥମ ଥର ପାଇଁ ହେଇନି, ବିଗତ ବର୍ଷରେ ଅନେକ ଜାଗାରେ ଫେଲ୍ ହେଇଛି, ତା ରିପୋର୍ଟିଂ ହେଇଛି ଏବଂ ଲୋକ ଡ୍ରାଇଭର୍ସ ମାନେ ବି ୟାକୁ ରିପୋର୍ଟିଂ କରିଛନ୍ତି। ଆପଣ ଯଦି କ୍ୟାଗ୍ ରିପୋର୍ଟ ଦେଖିବେ, ସେଥିରେ ଅନେକ ପ୍ରସଙ୍ଗ ରହିଛି। ତେଣୁ କେବଳ ଯେ ରେଲୱେ ଡିଆର୍ଏମ୍ କହିଦେଲେ ଏ ପ୍ରକାର ସିଗ୍ନାଲ କଦାପି ଫେଲ୍ ହୁଏ ନାହିଁ, ମୁଁ ଭାବୁଛି ଏ ପ୍ରକାର ବାହାସ୍ଫୋଟ ମାରିବା ଅପେକ୍ଷା ଟେକ୍ନିକାଲି ୟାକୁ ଦେଖିବା ଦରକାର, ନିରପେକ୍ଷ ତଦନ୍ତ ହେବା ଦରକାର। ଲୋକଙ୍କର ଜୀବନ ବହୁତ ମୂଲ୍ୟବାନ, ରେଲୱେ ୟାକୁ ଗ୍ରହଣ କରିବା ଦରକାର। ଆଗକୁ କେମିତି ଏ ପ୍ରକାର ଆକ୍ସିଡେଣ୍ଟ ନ ହେବ, ସେଥିପାଇଁ ବ୍ୟବସ୍ଥା କରାଯିବା ଦରକାର। ମୁଁ ଭାବୁଛି କେନ୍ଦ୍ର ସରକାର ଘଣ୍ଟ ଘୋଡ଼େଇବା ପ୍ରବୃତ୍ତିରୁ ବିରତ ରହିବା ଉଚିତ।